ଶିକ୍ଷାଲୋକ ୟୁଟ୍ୟୁବ୍ ଚ୍ୟାନେଲକୁ ତୁମମାନଙ୍କୁ ସୁସ୍ୱାଗତ। ପିଲାମାନେ, ଆଜିର ଭିଡ଼ିଓରେ ଆମେ ଓଡ଼ିଆ ବ୍ୟାକରଣର ସ୍ୱରବର୍ଣ୍ଣର ଯେଉଁ ଐ ଏବଂ ଔ ଅଛି, ତାର ବ୍ୟବହାର ବିଷୟରେ ଆମେ ଜାଣିବା। ପିଲାମାନେ, ଏହା ନିଶ୍ଚିତ ଆମ ପାଇଁ ଜାଣିବା ଆବଶ୍ୟକ ଅଛି, କାରଣ ଏହା ଆମର ପ୍ରତ୍ୟେକ ଦୈନନ୍ଦିନ ଜୀବନରେ ଆମେ ବ୍ୟବହାର କରୁଛନ୍ତି। ତେବେ ଆସ, ଆଜିର ଭିଡ଼ିଓଟିକୁ ଆମେ ଷ୍ଟାର୍ଟ କରିବା। ପିଲାମାନେ, ଆମେ ଆଜି ଓଡ଼ିଆ ଭାଷାରେ ବ୍ୟବହୃତ ଐ ଏବଂ ଔ ସ୍ୱରବର୍ଣ୍ଣର ବ୍ୟବହାର ବିଷୟରେ ଜାଣିବା। କିନ୍ତୁ ତା ପୂର୍ବରୁ ପିଲାମାନେ, ଆମେ ବ୍ୟଞ୍ଜନ ବର୍ଣ୍ଣ ର ଏବଂ ରେଫ, ଡ, ଳ, ଢ, ଢ ଇତ୍ୟାଦିର ବ୍ୟବହାର ବିଷୟରେ ଶିକ୍ଷାଲୋକ ତରଫରୁ ବିଭିନ୍ନ ପ୍ରକାର ଭିଡ଼ିଓ ଅପଲୋଡ଼ କରାଯାଇଛି। ତମେ ତାକୁ ଟିକେ ଦେଖିବାକୁ ଭୁଲିବ ନାହିଁ। ତେବେ ପିଲାମାନେ, ଆମେ ଆରମ୍ଭ କରିବା ଆଜିର ଭିଡ଼ିଓ ଏ ଆଉ ସରି, ଐ ଏବଂ ଔର। ଦେଖ, ଐ ଆଉ ଔର ବ୍ୟବହାର। ପିଲାମାନେ, ବର୍ତ୍ତମାନ ମନରେ ପ୍ରଶ୍ନ ଆସିବଣି, ଏଇ ଐ ଆଉ ଔ ଏଇଟା କୋଉ ବର୍ଣ୍ଣ କହିଲ ଦେଖିବା? ଠିକ କହିଛ, ଏଇଟା ହେଉଛି ସ୍ୱରବର୍ଣ୍ଣ। ସ୍ୱରବର୍ଣ୍ଣ ସଂଖ୍ୟା କେତେଟା ଆମର? ହଁ, ଠିକ କହିଛ, 11ଟା ହେଉଛି ସ୍ୱରବର୍ଣ୍ଣ। କ'ଣ କ'ଣ? ଅ, ଆ, ହର୍ଷଇ, ଦୀର୍ଘଇ, ହର୍ଷଉ, ଦୀର୍ଘଉ, ରୁ, ଏ, ଐ, ଓ, ଔ, ଏମିତି ସମୁଦାୟ ହେଲା 11ଟା ସ୍ୱରବର୍ଣ୍ଣ। କିନ୍ତୁ ଏଇ ଯେଉଁ ସ୍ୱରବର୍ଣ୍ଣ ଦୁଇଟାକୁ ଆମେ କ'ଣ କହୁଛେ? ଐ ଆଉ ଔ କହୁଛେ। କିନ୍ତୁ ଏହାର ଆଉ ଗୋଟେ ବର୍ଣ୍ଣ ନାଁ କୁହାଯାଏ କ'ଣ ପିଲାମାନେ? ଏହାକୁ କୁହନ୍ତି ସଂଯୁକ୍ତ ସ୍ୱରବର୍ଣ୍ଣ। କ'ଣ କହନ୍ତି? ସଂଯୁକ୍ତ ସ୍ୱରବର୍ଣ୍ଣ ବା ସନ୍ଧ୍ୟକ୍ଷର ବୋଲି କୁହାଯାଏ। ସନ୍ଧ୍ୟକ୍ଷର। କାହିଁକି ସଂଯୁକ୍ତ ସ୍ୱରବର୍ଣ୍ଣ କୁହାହେଲା? କାରଣ ଏଇ ଯୋଉ ଐ ଆଉ ଔ ଦୁଇଟି ସ୍ୱରବର୍ଣ୍ଣ, ଇଏ କ'ଣ ହୋଇଛି ନା ଆଉ ଦୁଇଟି ଅକ୍ଷର ସହିତ ମିଶିଛି। ଐଟା ଅ ଏବଂ ହର୍ଷଇ ସହିତ ମିଶିଛି, ଔଟା ଅ ଏବଂ ହର୍ଷଉ ସହିତ ମିଶିକିରି ଐ ଆଉ ଔ ହୋଇଥିବା କାରଣରୁ ତାର ନାଁ ଦିଆହେଇଛି କ'ଣ ନା ସଂଯୁକ୍ତ ସ୍ୱର ବର୍ଣ୍ଣ। ବା ଯେହେତୁ ସନ୍ଧି ଅକ୍ଷର ସନ୍ଧି ହୋଇଥିବା କାରଣରୁ ଏଟାକୁ ସନ୍ଧି ଅକ୍ଷର ମଧ୍ୟ କୁହାଯାଏ। ପିଲାମାନେ, ଏଇ ଯେଉଁ ଐ ଆଉ ଔ ଦୁଇଟି ସ୍ୱର ବର୍ଣ୍ଣର ଆମେ ସାଙ୍କେତିକ ରୂପ ମଧ୍ୟ ଦେଖିବାକୁ ପାଇବା। କାରଣ ଆମେ ଜାଣିଛେ, ଅଭିନ୍ନ ଅନ୍ୟ ସମସ୍ତ ସ୍ୱରର ଯେଉଁ ସଂକ୍ଷିପ୍ତ ରୂପ, ତାକୁ ଆମର ମାତ୍ରା କୁହାଯାଏ, ଯାହାକି ଆମର ବ୍ୟଞ୍ଜନ ବର୍ଣ୍ଣ ସହିତ ମାନେ ବ୍ୟବହାର କରାଯାଏ ବା ଯୁକ୍ତ ହେଇକି ତାହା ଭାଷାରେ ବା ପ୍ରକାଶ କରାଯାଏ, ନାଇଁ କି? ତ ସେଇଭଳି ଭାବରେ ଆମର ଏଇ ଐ ଏବଂ ଔ ଏଇଟାର ଗୋଟେ ସଂକ୍ଷିପ୍ତ ରୂପ ରହିଛି। ପ୍ରଥମେ ଆମେ ଐର ଦେଖିବା। ଐ, ଏଇ ଐର ସଂକ୍ଷିପ୍ତ ରୂପ ପିଲାମାନେ କ'ଣ କହନ୍ତି, କେମିତି ନା ଏଇଭଳି ଭାବରେ ଐ ତାର ସଂକ୍ଷିପ୍ତ ରୂପ ଭାବରେ ବ୍ୟବହାର କରାଯାଏ। କ'ଣ ନା ଆମେ ଗୋଟେ ଅକ୍ଷର ନେବା, ଧରନ୍ତୁ କ ଅକ୍ଷର ନେଲେ, ଏଇ କରେ ଆମେ ଐକାର ଯେତେବେଳେ ଦବା, ତାହା ହେଉଛି କ'ଣ ନା କଇ। ସେମିତି ଖରେ ଐକାର ଦେଲେ ଖଇ, ଗରେ ଐକାର ଦେଲେ ଗଇ, ଖରେ ଐକାର ଦେଲେ ଘଇ, ତାକୁ କହନ୍ତି ଐକାର। ଏଇଭଳି ଆମେ କରେ ଐକାର ଯେଉଁ ଦଉଛନ୍ତି, ଏଥିରେ କେତେ ଶବ୍ଦଧାରା ଗଠନ ହେଉଛି। କ'ଣ କ'ଣ? ଧରନ୍ତୁ ଆମେ କହିବା କୈଳାସ, ତୈଳ, ନୈଶ, ନାଇଁ କି, ଦୈବ, ଶୈବ, ଏମିତି ଆମେ ଅନେକ ଶବ୍ଦ ବ୍ୟବହାର କରୁଛନ୍ତି। ସେଇଭଳି ଭାବରେ ଆମର ଔ ଅକ୍ଷରକୁ ନେଇଗଲେ ତାର ସଂକ୍ଷିପ୍ତ ରୂପ କ'ଣ ହବ ନା ଏଇଭଳି ଭାବରେ ତାର ସଂକ୍ଷିପ୍ତ ରୂପ ରହୁଛି। ଏବଂ ୟାକୁ ନେଇକି ଆମେ ଯେତେବେଳେ ଅକ୍ଷରରେ ଯୋଗ କରୁଛନ୍ତି, କ ଯୁକ୍ତ ଔ ସମାନେ କଉ। ଆମେ କୌରବ କରିପାରିବା। ଗରେ ଦେଲେ ଗୌରବ, ସରେ ଦେଲେ ସୌରଭ, ସରେ ଔକାର, କରେ ଔକାର କୌରବ, କରେ ଔକାର କଉ, ର ବ କୌରବ। ସେମିତି ଗରେ ଔକାର ଗୌ, ର ବ ଗୌରବ, ସରେ ଔକାର ସୌ, ର ବ ସୌରଭ, ସୌରଭ ନାଇଁ କି କରାଯାଉଛି। ଆଚ୍ଛା, ବର୍ତ୍ତମାନ ଆମେ ଦେଖିବା ପିଲାମାନେ, ଏଇ ଯୋଉ ଐକି ଯୋଉ ସନ୍ଧି ଅକ୍ଷର କରାଗଲା ବା ଆମେ ସଂଯୁକ୍ତ ସ୍ୱର କହିଲେ, ସେଇଟା କେମିତି ଗଠନ କରାଯାଉଛି ନା ଆମେ ଦେଖିବା। ଐଟା ଆମର ଗଠନ ହେଲା କ'ଣ ନା ଅ ସ୍ୱରବର୍ଣ୍ଣ ସହିତ ହର୍ଷଇ ସ୍ୱରବର୍ଣ୍ଣ, ଅ ଆଉ ହର୍ଷଇକି ନେଇକିରି ଗଠନ କରାଗଲା ଐ। ଏଇ ଯୋଉ ଐରେ ଆମର ଶବ୍ଦ କ'ଣ ଐରାବତ ଆମେ କରୁଛୁ, ଐ ରା ବ ତ। ୟାକୁ ଆମେ ଐଟାକୁ ଆମେ କ'ଣ କରିପାରିବା? ଐ କରିପାରିବା, କାହିଁକିନା ମିଶିଗଲା ଏଠି। ତେଣୁ ଏଠି ହବ ଐ ରା ବ ତ। ଏଇଟା ଠିକ ହେବ, ଏଇଟା ବି ଠିକ ହେବ। କେମିତି ହେଲା ନା ଏଠି ଆମେ ଟିକେ କ'ଣ ଦ୍ରୁତରେ କହିଲେ, ଏଠି ଆମେ ଟିକେ କମ ମାନେ ସ୍ପିଡ ବା ଯୋଉଟା ଆମେ କହିବା ଆସ୍ତେ କହିଛି ଐରାବତ, କିନ୍ତୁ ଏଠି ଦ୍ରୁତ ଐରାବତ, କାରଣ ଏଠି ଦ୍ରୁତ ଉଚ୍ଚାରଣ ଏଠି ହେଲା, କିନ୍ତୁ ଏଠି ଦ୍ରୁତ ଉଚ୍ଚାରଣ ହେଇନାହିଁ। ଯାହାଫଳରେ ଏଠି ଦ୍ରୁତ ଉଚ୍ଚାରଣ ହେବାରୁ ଆମେ ଐରାବତ କହିଲେ, ଐ ଐ ଐ ଐରାବତ। ସେମିତି ଆମେ ଉଦାହରଣକୁ କହିପାରିବା ତୈଳ, ତ ଇ ଳ ତୈଳ, ନ ଇ ସ, ନରେ ଐକାର ନଈ, ତାଲବେଶ ନଈ ସ ନୈଶ। ଆସ୍ତେ କହିଲେ କ'ଣ ହଉଛି? ଦ ଇ ବ, ଦ୍ରୁତ ଉଚ୍ଚାରଣ କଲେ କ'ଣ ହବ? ଦୈବ। ସେମିତି ଆମେ ସ ଇଳ, ଦ୍ରୁତ ଉଚ୍ଚାରଣ କଲେ କ'ଣ ହବ? ଶୈଳ। ସ ଇ ବ, ଦ୍ରୁତ ଉଚ୍ଚାରଣ କଲେ କ'ଣ ହବ? ହଁ, ଶୈବ। କ ଇଳାସ, ଦ୍ରୁତ ଉଚ୍ଚାରଣ କଲେ କୈଳାସ। ଠିକ ଅଛି। ସ ଇ ନି କ, ଦ୍ରୁତ ଉଚ୍ଚାରଣ କଲେ ହଁ ସୈନିକ। ସଇବାଳ, ଦ୍ରୁତ ଉଚ୍ଚାରଣ କଲେ ଶୈବାଳ। ଏସବୁ ଆପଣ ଦ୍ରୁତ ଉଚ୍ଚାରଣରେ ଆମର କ'ଣ ଅଛି ଐକାର ଲାଗୁଛି, ନହେଲେ ନାହିଁ ସେଇଭଳି ଅ ଇଟା ରହିକିରି ଆମର ଲେଖାଯାଇପାରିବ। ତାପରେ ଆମେ ଦେଖିବା ପିଲାମାନେ ଔ, ଔର ଗଠନଟା କେମିତି ହେଇଛି ସଂଯୁକ୍ତ ହିସାବରେ, କ'ଣ କ'ଣ ସଂଯୁକ୍ତ ହେଇଛି କି ନା ଅ ଏବଂ ହର୍ଷୁ। ଯେମିତି ଆମେ କହିପାରିବା ମନେକର ସୌରଭ, ସୌରଭ, ୟାକୁ ଆମେ ଲେଖିପାରିବା କ'ଣ? ସରକାର ସୌରଭ। ଏଇ ଯୋଉ ସୌରଭଟା ଆସିଲା ଦ୍ରୁତ ଉଚ୍ଚାରଣ, ଯେତେବେଳେ ଆମେ ଆସ୍ତେ ଉଚ୍ଚାରଣ କଲେ ସଉ, ଏଠି ସଟା କ'ଣ ହେଇଛି ନା ଗଠନ ହେଇଛି ସ ହଲ ଅ ହଲ ଉ ସୌରଭ। ଏଇଠି ଯୋଉ ଅ ଉ ଏଇଠି ଦେଖ ପିଲାମାନେ ମିଶିଲା, ମିଶିକି ସଉ ହେଇଗଲା, ସ ଔକାର ହେଇଗଲା। ଯାହାଫଳରେ ଆମେ ଯୋଉ ଦଉଛେ ଦେଖନ୍ତୁ ଔକାରଟା କ'ଣ ଦେଲେ ନା ଆମେ ସରେ ଔକାର ଦେଲେ ସଉ ହବ, ସେଥିରେ ଆମେ ଦେଲେ ଧରନ୍ତୁ ସରେ ଔକାର ଦେଲେ ସୌ ର, ଏଇ ଯୋଉ ର ଆଉ ଭ ରହିଲା ସୌରଭ, ସର ଔକାର ସୌରଭ। ସେମିତି ଆମେ ଆହୁରି ମଧ୍ୟ ଶବ୍ଦ ଗଠନ କରିପାରିବା। ମନେକର ଧୌତ, ଧ ଉ ତ, ଦ୍ରୁତ ଉଚ୍ଚାରଣ କଲେ ହବ ଧୌତ ନା ନାଇଁ? ଆଚ୍ଛା, ସେମିତି ଆମେ ମନେକର କହିବା ଶୌଚ, ତାଲବେଶ, ତାଲବେଶ ରେ ପରେ ଉ ଚ, ତାକୁ ଆମେ ଦେଲେ କ'ଣ କରିବା? ଦ୍ରୁତରେ ଉଚ୍ଚାରଣ କରିବା ଦ୍ରୁତ ଭାବରେ, ତ ସେତେବେଳେ କ'ଣ ହବ? ଶୌଚ। ସୌଧ, ସୌଧ। ଗୌର, ଗୌର। ଗୌରବ, ଗୌରବ, ନାଇଁ କି? ପୌଷ, ଦ୍ରୁତ ଉଚ୍ଚାରଣ କଲେ ପୌଷ। ଆଉ ଦ୍ରୁତ କମ କମ ଦ୍ରୁତରେ ଉଚ୍ଚାରଣ କଲେ କ'ଣ ହବ? ମନେକର ଆମେ କହିପାରିବା ପୌଷ ମାସ ଗଲା ଆସି, ପୌଷ ମାସ, କିନ୍ତୁ ଦ୍ରୁତ ଉଚ୍ଚାରଣ କଲେ କ'ଣ ହବ? ହଁ, ପୌଷ ମାସ, ପୌ ପରେ ଔକାର ହେଇଯିବ। ଆସ୍ତେ ଲେଖିଲେ ପୌ, କିନ୍ତୁ ଦ୍ରୁତରେ କହିଲେ ପୌ। ତାପରେ ଆମେ ଯୌବନ, ଦ୍ରୁତ ଉଚ୍ଚାରଣ କଲେ କ'ଣ ହବ? ଯୌବନ।
କୌଶଳ, ଦ୍ରୁତ ଉଚ୍ଚାରଣ କଲେ କ'ଣ ହବ? କୌଶଳ। ତ ଆମେ ଏଥିରୁ ଗୋଟେ ନିୟମ ଜାଣିଲେ ଯେ ଯେତେବେଳେ ଆମେ ଦ୍ରୁତ ଉଚ୍ଚାରଣ କରୁଛେ, ଦ୍ରୁତ ଉଚ୍ଚାରଣ କଲେ, ଉଚ୍ଚାରଣ ବେଳେ ଆମର ଐ, ଅ ଇ ମିଶିକି ଦ୍ରୁତ ଉଚ୍ଚାରଣ ହେଲେ ଐ ହେଇଯାଉଛି। ସେମିତି ଔଟା ଅ ଉ ଦ୍ରୁତ ଉଚ୍ଚାରଣ କଲେ ଔ ହେଇଯାଉଛି। କାହିଁକି ନା ଯେହେତୁ ଏ ଦୁଇଟା କହୁଛି ସଂଯୁକ୍ତ ସ୍ୱର ବର୍ଣ୍ଣ ବା ସନ୍ଧ୍ୟକ୍ଷର, ତେଣୁ ଏଗୁଡ଼ିକ ଆମେ ନିହାତି ପିଲାମାନେ ଜାଣିବା ଦରକାର। କାହିଁକିନା ଐ ଆଉ ଔ ବେଳେବେଳେ କ'ଣ କୁହାଯାଏ ଯେ ଆମର ଏଗୁଡ଼ିକ ଯଦି ନ ଜାଣିବା, ତାହେଲେ ଆମେ କେଉଁ କେଉଁ ସ୍ୱରବର୍ଣ୍ଣକୁ ନେଇକରି ଐ ଗଠନ ହେଲା, କେଉଁ କେଉଁ ସ୍ୱରବର୍ଣ୍ଣକୁ ନେଇକରି ଔ ଗଠନ ହେଲା, ତାହା ନ ଜାଣିଲେ ଆମକୁ ବହୁତ ସମସ୍ୟା ଆସିବ ଆମକୁ। ସେତେବେଳେ ଆମର ସମସ୍ୟା ମାନେ ଧରନ୍ତୁ ଲେଖିବା ବେଳେ ବା ଆମେ ଉଚ୍ଚାରଣ ବେଳେ ତାର ଗୁରୁତ୍ୱ ଆମେ ଜାଣିବା ଦରକାର ବା ଲିଖନ ପ୍ରଣାଳୀ ଆମେ ଜାଣିବା ଦରକାର, କେଉଁ କେଉଁ ସ୍ୱରବର୍ଣ୍ଣକୁ ନେଇକି ତାହା ଗଠନ ହେଇଛି ସେ ବିଷୟରେ ଜାଣିବା ଦରକାର। ପିଲାମାନେ, ଆମର ଐ ଏବଂ ଔ ଅକ୍ଷରକୁ ନେଇ ଯେଉଁ ଶବ୍ଦ ଗୁଡ଼ିକ ସବୁ ବ୍ୟବହାର କରାଯାଏ, ତାହା ଠିକ୍ ହେବ ଯଦି ଆମେ ଐ ଆଉ ଔର ବ୍ୟବହାରକୁ ଠିକ୍ରେ ଜାଣିଥିବା। ତ ନିଶ୍ଚିତ ଭାବରେ ଆଗାମୀ ସମୟରେ ଆମକୁ ଆଉ ସମସ୍ୟା ସୃଷ୍ଟି, ଆମ ପାଇଁ ସମସ୍ୟା ସୃଷ୍ଟି କରିବ ନାହିଁ। ତେଣୁ ଆମେ ବାରମ୍ବାର ଠିକ୍ ଭାବରେ ଅଭ୍ୟାସ କରିବା। ଧନ୍ୟବାଦ।